ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆସନ୍ତୁ, ମୁଁ ଆଜି କ'ଣ କ'ଣ ମାନେ ମୁଁ ଆଜି ଗୋଟେ ସୁନ୍ଦର ପିଠା କରିଛି। ଆଉ ତ ଆସନ୍ତୁ ଖାଇନେବା ବର୍ତ୍ତମାନ ପାଇଁ। ତ ଶିବମକୁ ଦେଖନ୍ତୁ କେମିତି ହେଇକି ସେ ଶୋଇଛି ବିଛଣାରେ। ତ ସକାଳୁ ସକାଳୁ ମୁଁ ଆଜି ଗୋଟେ ବଢ଼ିଆ ସୁନ୍ଦର ପିଠା କରିଛି। ତ ଆସନ୍ତୁ ପିଠା ଖାଇନେବା।
ସମଗ୍ର ମାନବ ସଭ୍ୟତା ଲାଗି ବା ସମଗ୍ର ବିଶ୍ୱ ଲାଗି ଗୋଟେ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ କ୍ୟାନ୍ସର ଏଭଳି ଭାବରେ ବ୍ୟାପିଛି ଏବଂ ଅଧିକରୁ ଅଧିକ ସଂଖ୍ୟକ ଲୋକ ପ୍ରତିବର୍ଷ ଏହାର ଶିକାର ହେଉଛନ୍ତି।
କିଏ ଖାଇବ ଆସ ପୋଡ଼ ପିଠା?
ମୁଁ ଖାଇବି, ଆସ। ମୋର ଏଇ ଖଣ୍ଡିଟା ମମି, ମୋର ଏଇ ଖଣ୍ଡିଟା। ଏଇଟା ଦାଦା, ଏଇଟା ଜେଜେମାର, ଏଇଟା ଭାଇର, ଏଇଟା
ଗରମ ଗରମ ଅଛି ବୋଲି ସବୁ ଛାଡ଼ି ଯାଉଛି। ତ ଥଣ୍ଡା ହେଇଥିଲେ ଭାଙ୍ଗି କିଛି ବି ନାହିଁ।
ତା ଥଣ୍ଡା ହେଇଯାଉ।
ଥଣ୍ଡା ହେଇଗଲେ କଣ କେତେବେଳେ ଖାଇବୁ? କଣ ହେଇଗଲା?
ଥଣ୍ଡା।
ଆଣେ, ଯାହା ହେଇ ଥାଳିଟା ଆଣ।
ମାରିଦେବି।
ଆଣେ।
ବାବା ତ ମାଇଦ।
ତତେ ଗେଲ ହେଇକି ମାଇନେ, ତତେ ରାଗିକି ମାଇଲା। କାହ୍ନାକୁ ଟିକେ ଦେଖନ୍ତୁ, ସେ ତାକୁ ଟିକେ ଗେଲ ହେଇକି ଯେମିତି ମାରିଦେଲେ ସେ ଥାଳି ଆଣୁଥିଲା, ଗେଲ ହେଇକି। ଏଇ ଏଇ, ଇଏ କଣ? କ'ଣ ହେଇଗଲୁଣି? କ'ଣ ହେଇଗଲୁଣି? ବାଡ଼ିଟା କୁଆଡ଼େ ଗଲା?
କାରଣ ତୁ ଆମ ମାଟେ ଖାଇଗା।
କ'ଣ ହେଇଗଲୁ? କ'ଣ ହେଇଗଲୁ ତୁ? ବହୁତ ବଦମାସ। ଜେଜେକୁ ଦେଇଦେଇ ଆସ।
ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର ଟିମ୍ ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋଏଲ, ସିନିୟର ଡେପୁଟି ନିର୍ବାଚନ କମିଶନର ନିକେଶ ଦାସ, ସେହିପରି ବିଭିନ୍ନ ବିଭାଗର ମୁଖ୍ୟ ମଧ୍ୟ ରହିବେ ଏହି ଟିମ୍ରେ।
ଖାଇବନି।
ବାବା ନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଠା ବନେଇଥିଲି, ସବୁ ଖାଉଛନ୍ତି। କେମିତି ହେଇଛି ପିଠାଟା ମାଇଁ? ପୋଡ଼ା ପିଠା ପରା ଏଟା ବା ପୋଡ଼ ପିଠା। ପୋଡ଼ ପିଠା ସେଇ ମାନେ କଢ଼ାରେ ବସେଇକି ଧୀରେ ଧୀରେ ଜାଳ ଦେଇକି ପୋଡ଼ ପିଠା କରିଛି। ଆଉ ପୋଡ଼ ପିଠାଟା ତଳ ପଟଟା ଟିକେ ଇଏ ହେବନି ନା, ନାଲି ହେବନି ନା? ତା ସ୍ୱାଦଟା କେମିତି ହେଇଛି କହ?
ଭଲ ହେଇଛି, ଆଉ ଖାଲି ନଡ଼ିଆଟା ଦରକାର।
କହିଲା ଯେମିତି ହେଇଛି ପୋଡ଼ା ପିଠାଟା, ତା ତଳ ପଟଟା ପୋଡ଼ ପିଠା ମାନେ ତା ତଳ ପଟଟା ଟିକେ ପୋଡ଼ିଲା ବେଳେ ଆଉ ପୋଡ଼ ପିଠା ମାନେ ତା ତଳ ପଟଟା ପୋଡ଼ିବନି ନା? ପୁଣି ତା ତଳେ ବି କିଛି ଦିଆହେଇନି, ଖାଲି କଢ଼ାରେ କରାହେଇଛି। ଏପଟେ ପୁଣି ଭାତ ବସିଛି, ଏପଟେ ପୁଣି ପରିବା ଯୋଗାଡ଼ ସରିଛି, ଖାଲି ପପୟା। ଏପଟେ ସିମ ବିଛା ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଯାଇଥିଲୁ ମା ପୁଅର ନେଇକି ଗ୍ୟାସ୍। ଗ୍ୟାସ୍ ସରିଯାଇଛି, ତ ଆଜି ଗ୍ୟାସ୍ ଭରାଯିବ। ସେଇଥିପାଇଁ ନେଇକି ଯାଇଥିଲୁ, ଗ୍ୟାସ୍ ରଖିଦେଇକି ଆସିଲୁ ଦୋକାନ ଆଗରେ। ଆଉ ଗ୍ୟାସ୍ ଗାଡ଼ି ଆସିଲେ ଯିବୁ ପୁଣି ଆଣିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଶିବମ କେତେ ବଡ଼ ହେଇଗଲାଣି, ମୋ ପୁରା ମୋ ସାଙ୍ଗ ହେଇଗଲାଣି, ବଡ଼ ହେଇଗଲାଣି। ଆମ ମା ପୁଅ ପୁରା ସମାନ ହେଇଗଲୁଣି। ତ ଫ୍ରେଣ୍ଡସ୍, ଏପଟେ ଆସନ୍ତୁ ଦେଖିବା ଆମର ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ପାଇଁ କୁଣ୍ଡା ମାପ ଚାଲିଛି, ବିକ୍ରି ହେବ। କେଉଁଦିନ ଆସିବ? କ'ଣ କରୁଛ ଏଠି? ଆସିକି ସାଙ୍ଗେ ସାଙ୍ଗେ ଏଠି ଗଳିଗଲୁଣି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ତ୍ତମାନ ହେଇଯାଇଛି ଘର କାମ। ଏ କ'ଣ ମେଣ୍ଟାଲ ଢଳେଇ ନା ସିମେଣ୍ଟ ମେଣ୍ଟାଲ ଢଳେଇ, ଚିପ୍ସ ଢଳେଇ ହେଇଯାଇଛି। ୟାପରେ ଟାଇଲ୍ସ ପକାଯିବ, ଆଉ ଘର ପ୍ଲାଷ୍ଟର ହେବ କାନ୍ଥ, ତାପରେ ଯାଇକି ଟାଇଲ୍ସ ପକାଯିବ। ଏପଟେ ଦେଖନ୍ତୁ ଶିବମ କ'ଣ ଆସିକି ଚୋରି କରୁଛି ଏଠି ଭିତରେ। ଘରେ ଯେତିକି ସବୁ ଅଳିଆ ସବୁ ଥିଲା ନା, ସବୁ ଏ ଆଲମିରା ଭିତରେ ପୂରେଇ ଦେଇଛନ୍ତି। ତାଜା ଉପରେ ଆଲମିରାରେ ସବୁ ପୂରେଇ ଦେଇଛନ୍ତି। ତ ଆର ଘରଟା ଦେଖିବା ଚାଲନ୍ତୁ। ତ ଏ ଘରଟା ବି ସୁଦ୍ଧା ହେଇଯାଇଛି। ସକାଳୁ ସକାଳୁ ସବୁ ପାଣି ଦିଆ ସରିଛି, ପାଣି ଦେଇ ଦେଇଛନ୍ତି ଭାଇ। ଦେଖନ୍ତୁ, ଏଠି ବି ସୁଦ୍ଧା ଆଲମିରା ପୁରା ଫୁଲ୍, କ'ଣ ସବୁ ରଖିଦେଇଛନ୍ତି। ତାଜା ଫୁଲ୍, ଆଲମିରା ବି ଫୁଲ୍। ଆମ ଗାଡ଼ି ଏଇଠି ଟଙ୍କା ହେଇଛି। ୟାକୁ ଦେଖନ୍ତୁ, ଇଏ ଖାଲି ପୁରା ଜିମ୍ କରିବା ପାଇଁ ପୁରା ସେ ଯେଉଁ ଜିନିଷଟା ପାଇଲା ତାକୁ ଜିମ୍ କଲା, ଯେଉଁ ଜିନିଷଟା ପାଇଲା ତାକୁ ଜିମ୍ କଲା। ଯେଉଁ ଜିନିଷ ପାଇଲା ତାକୁ ଜିମ୍ କଲା। ସେ ପୁରା ଜିମ୍ ପାଇଁ ପୁରା ପାଗଳ ହେଇଗଲାଣି।
ତ ସକାଳୁ ନେଇକି ଶିବମର ମୋର ନେଇକି ଗ୍ୟାସ୍ ଟାଙ୍କି ରଖିଦେଇକି ଆସିଥିଲୁ ଦୋକାନ ପାଖରେ। ତ ଏବେ ଗ୍ୟାସ୍ ଗାଡ଼ି ଆସିଥିଲା, ତ ଆମେ ଯାଇଥିଲୁ ବାପା ହେରିକା, ଗ୍ୟାସ୍ ଭରିକି ନେଇକି ଆସିଲୁ ବର୍ତ୍ତମାନ ପାଇଁ।
କାହ୍ନାକୁ ଦେଖନ୍ତୁ, କାହ୍ନା, କାହ୍ନାକୁ ଦେଖନ୍ତୁ କେମିତି ଖେଲୁଛି ଦେଖନ୍ତୁ। କାହ୍ନା, କାହ୍ନା। ଖେଲୁଛୁ କାହିଁକି? କଣ ଦେଖଲୁ, କାହ୍ନାକୁ ଫେଲି ପକଉଛି। ତୁ ଧର, ମୁଁ ପଛେଇକି ରହୁଛି। ପେଲି ଦଉଛୁ, ମୁଁ ଧାଇଁ ଧାଇଁ ପଳଉଛି ତ ସେ ଯୋଗୁଁ ମୁଁ ଆଣିଥିଲି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.